ଷଣ୍ଢମାନେ ସାବଧାନ, ମାତିଛନ୍ତି ଷଣ୍ଢ ଚୋର। ଗାଈ ସିନା ମାଳମାଳ, ହେଲେ ଷଣ୍ଢମାନଙ୍କ ଡିମାଣ୍ଡ ଏବେ ପ୍ରବଳ। ଷଣ୍ଢମାନଙ୍କୁ ବି ଛାଡୁନାହାନ୍ତି ଦଲାଲ। ଗାଈ ଛାଡ଼ି ପଡ଼ିଛନ୍ତି ଷଣ୍ଢ ପଛରେ। ଶ୍ରୀକୃଷ୍ଣଙ୍କ ଗାଈକୁ ଛାଡ଼ି ଶିବଙ୍କ ଷଣ୍ଢ ଉପରେ ଆଖି ପକାଇଛି ଦଲାଲ ଗୋଷ୍ଠୀ। ଷଣ୍ଢ ଦେଖିଲେ ମାଡ଼ି ବସୁଛନ୍ତି ଦୁର୍ବୃତ୍ତ, କରୁଛନ୍ତି ଚୋରା ଚାଲାଣ। କି ଯୁଗ ହେଲା ରେ ଭାଇ, ସତରେ ଏ ଘୋର କଳିକାଳ। ଷଣ୍ଢମାନଙ୍କୁ ବି ସାବଧାନ କରିବାକୁ ପଡୁଛି, କାରଣ ଷଣ୍ଢମାନେ ଏବେ ସଙ୍କଟରେ ପଡ଼ିଛନ୍ତି। ଆଖି କେବେ ଦେଖିନଥିବା କଥା ଏବେ ଦେଖିବାକୁ ମିଳୁଛି, ଆଉ କାନ କେବେ ଶୁଣିନଥିବା କଥା ଏବେ ଶୁଣିବାକୁ ମିଳୁଛି। ବାର ବୁଲା ଷଣ୍ଢଙ୍କ ବଂଶ ଏବେ ବିପଦରେ ରହିଛି। ଗାଈ ଛାଡ଼ି ଷଣ୍ଢଙ୍କ ପଛରେ ମାତିଛନ୍ତି ଦଲାଲ ଗୋଷ୍ଠୀ। ଆଉ ଏବେ ରାସ୍ତାରେ ଷଣ୍ଢଙ୍କ ବୁଲାବୁଲି ଅସୁରକ୍ଷିତ ହୋଇପଡ଼ିଛି। କହିବାକୁ ଗଲେ ଏଥର ଷଣ୍ଢମାନଙ୍କ ପାଇଁ ଗୁହାଳର ଆବଶ୍ୟକତା ପଡ଼ୁଛି, ଆଉ ଯାହାକୁ ନେଇ ଏବେ ଗୁଲି ଗପ ଆରମ୍ଭ ହୋଇଗଲାଣି। କେବେ ଗୋଟେ କଥାରେ ଥିଲା ଆଜ୍ଞା, ପୁଅ ଷଣ୍ଢକୁ ଭାଗବତ ପଢ଼ାଉଛି, କିନ୍ତୁ ଏବେ ସମୟ ବଦଳିଛି। ଷଣ୍ଢ ସିନା ଭାଗବତ ଶୁଣିପାରୁନି, କିନ୍ତୁ ମା ଲକ୍ଷ୍ମୀଙ୍କ ଦର୍ଶନ କରାଇ ଦେଉଛି ଆଉ ପକେଟକୁ ଧନ ଲକ୍ଷ୍ମୀକୁ ଟାଣି ଆଣୁଛି। ଷଣ୍ଢମାନଙ୍କ ପାଇଁ କୁଆଡ଼େ ପକେଟ ଗରମ ହେଉଛି ଆଜ୍ଞା। ଆଉ ଖାସ୍ ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ଗାଈକୁ ଛାଡ଼ି ଦଲାଲ ଏବେ ଶିବଙ୍କ ଷଣ୍ଢ ଉପରେ ଆଖି ପକାଇଛି। ରାସ୍ତା କଡ଼ରେ ଘୁରି ବୁଲୁଥିବା ଷଣ୍ଢକୁ ଟ୍ରକ୍ ଡାଲାରେ ପକାଇ ଟେକି ନେଉଛି ଆଉ ରାତାରାତି ଚୋରାଚାଲାଣ କରି ମାଲାମାଲ ହେଉଛି। ଆଉ ଏ କଥା ଜଣାପଡ଼ିବା ପରେ ତାକୁ ନେଇ ଏବେ ଆଲୋଚନା ଚାଲିଛି। ସଂସାରରେ ଷଣ୍ଢମାନଙ୍କୁ ସବୁଠାରୁ ନିର୍ଭୟ ପ୍ରାଣୀ ବୋଲି କୁହାଯାଇଥାଏ, କିନ୍ତୁ ଷଣ୍ଢମାନେ ଏବେ ଭୟ କରିବାର ସମୟ ଆସିଛି। ଲଗାମ ଛଡ଼ା ହୋଇ ବୁଲୁଥିବା ଷଣ୍ଢମାନଙ୍କ ପାଇଁ ଏବେ ଗୁହାଳ ଦରକାର ପଡୁଛି। ବେଫିକର ଷଣ୍ଢମାନଙ୍କୁ ସୁରକ୍ଷା ଦେବାର ସମୟ ମଧ୍ୟ ଆସିଯାଇଛି। କିଏ ଟିକେ ବଳୁଆପଣ ଦେଖାଇଦେଲେ ଲୋକେ କୁହନ୍ତି ଷଣ୍ଢ ଟୋକାଟା, କିନ୍ତୁ ସେ ଦିନ ଏବେ ସରିବାକୁ ଯାଉଛି ଆଜ୍ଞା। ଷଣ୍ଢର ବଳ ଦଲାଲମାନଙ୍କ ଆଗରେ ଫିକା ପଡୁଛି। ଷଣ୍ଢମାନଙ୍କୁ ନେଇ ଏବେ ଚୋରା ଚାଲାଣର ରାକେଟ ସୃଷ୍ଟି ହେଲାଣି। ହଁ ଦର୍ଶକ ବନ୍ଧୁ, ଗୋରୁ ଚୋରା ଚାଲାଣ କଥା ଆମେ ମାନେ ଶୁଣିଥିବା, କିନ୍ତୁ ଅନ୍ଧାରରେ ଫାଇଦା ନେଇ ରାସ୍ତାରେ ବୁଲୁଥିବା ନିରୀହ ଷଣ୍ଢଗୁଡ଼ିଙ୍କୁ ସିଧାସଳଖ ଗାଡ଼ିରେ ଉଠାଇ ନେଇ ଚମ୍ପଟ ମାରୁଛନ୍ତି ଗୋରୁ ଦଲାଲ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅଧୀନସ୍ଥ ରିଣାପଡ଼ାରୁ ଦକ୍ଷିଣପଡ଼ା ରାସ୍ତାର ଅସୁରେଶ୍ୱର ନୂଆହାଟ ନିକଟରେ। ସନ୍ଧ୍ୟା ସମୟରେ ଏକ ଟାଟା ଏସି ଗାଡ଼ି ସାହାଯ୍ୟରେ ତିନୋଟି ଷଣ୍ଢକୁ ଚୋରି କରି ନେଇଯାଉଥିବା ଦେଖି ଗାଡ଼ିର ପିଛା କରିଥିଲେ ବଜରଙ୍ଗ ଦଳ ସଦସ୍ୟ, ଆଉ ଗାଡ଼ିଟିକୁ ଅସୁରେଶ୍ୱର ନୂଆହାଟ ନିକଟରେ ଅଟକାଇଥିଲେ। ଗାଡ଼ି ଚାଳକକୁ ପଚରାଉଚରା କରିବା ଭିତରେ ଗାଡ଼ିରେ ଥିବା ଅନ୍ୟ ତିନି ଜଣ ଦଲାଲ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଜନସାଧାରଣମାନେ ଗାଡ଼ିଟିକୁ ଅଟକାଇ ରଖିଥିଲେ। ଖବର ପାଇ ନିଶ୍ଚିତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସମେତ ଷଣ୍ଢ ଚାଲାଣ ହୋଇଥିବା ଗାଡ଼ିକୁ ନିଜ ହେଫାଜତକୁ ନେଇଥିଲେ। ତେବେ ଷଣ୍ଢ ଚାଲାଣର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।